ନମସ୍କାର, ଜୟ ଜଗନ୍ନାଥ। ୱାର୍ଲଡ ଅଫ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବାସ୍ତବବାଦ ବା ରିଆଲିଜିମ୍ ବିଷୟରେ 25ଟି MCQ ଆଲୋଚନା କରିବା। ତେବେ ଆସନ୍ତୁ ଦେଖିନେବା ପ୍ରଥମ ପ୍ରଶ୍ନ, ବାସ୍ତବବାଦର ପ୍ରବକ୍ତା କିଏ? କ ବାଲଜାକ ପ୍ଲେବୟ, ଖ ଅଟୋ ଲୁଡୱିଙ୍ଗ, ଗ ଏଜର୍ଲି ମାଷ୍ଟର, ଘ ବଦଲେୟାର। ତେବେ ଏହାର ସଠିକ ଉତ୍ତର ହେଉଛି ଅପସନ କ ବାଲଜାକ ପ୍ଲେବୟ। 2 ନମ୍ବର, କେଉଁ ଶତାବ୍ଦୀରେ ବାସ୍ତବବାଦର ପ୍ରତିଷ୍ଠା ହୋଇଥିଲା? କ ଅଷ୍ଟାଦଶ ଶତାବ୍ଦୀ, ଖ ଊନବିଂଶ ଶତାବ୍ଦୀ, ଗ ଅଷ୍ଟାଦଶ ଶତାବ୍ଦୀର ଉତ୍ତରାର୍ଦ୍ଧ, ଘ ବିଂଶ ଶତାବ୍ଦୀ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଖ ଊନବିଂଶ ଶତାବ୍ଦୀ। 3 ନମ୍ବର, ବାସ୍ତବବାଦ ପ୍ରଥମେ କେଉଁ ଦେଶରେ ଆରମ୍ଭ ହୋଇଥିଲା? କ ଇଂଲଣ୍ଡ, ଖ ରୋମ, ଗ ପ୍ୟାରିସ, ଘ ଫ୍ରାନ୍ସ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଘ ଫ୍ରାନ୍ସ। ଫ୍ରାନ୍ସରେ ପ୍ରଥମେ ବାସ୍ତବବାଦ ଆରମ୍ଭ ହୋଇଥିଲା। 4 ନମ୍ବର, ଇଂରାଜୀ ସାହିତ୍ୟରେ ବାସ୍ତବବାଦୀ ଚେତନା କାହା ଦ୍ୱାରା ପ୍ରକାଶ ପାଇଥିଲା ଇଂରାଜୀ ସାହିତ୍ୟରେ? ତେବେ କ ଡିକେନ୍ସ, ଖ ଫ୍ଲବେୟାର, ଗ ଜର୍ଜ ଇଲିୟଟ, ଘ ଆନ୍ଦ୍ରେ ବ୍ରେଟନ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଗ ଜର୍ଜ ଇଲିୟଟ ପ୍ରଥମେ ଇଂରାଜୀ ସାହିତ୍ୟରେ ବାସ୍ତବବାଦୀ ଚେତନା ଆଣିଥିଲେ। ଆସିବା ପରବର୍ତ୍ତୀ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 5। ପ୍ରଶ୍ନ number 5, which is concerned with giving a truthful impression of actuality as it appears to the normal human consciousness. ଅର୍ଥାତ୍ ସାହିତ୍ୟ ରଚନାରେ ଜୀବନ ଓ ଜଗତର ଅବିକଳ ଚିତ୍ର ଯେଉଁଥିରେ ଚିତ୍ରିତ ହୋଇଥାଏ, ତାହାକୁ ବାସ୍ତବବାଦୀ ସାହିତ୍ୟ କୁହାଯାଏ। ବାସ୍ତବବାଦ ସମ୍ପର୍କରେ ଏ ମତଟି କାହାର? କ ଭି ଡାସୋଲା ପିଣ୍ଟୋ, ଖ ଓଟୋ ଲୁଡୱିଙ୍ଗ, ଗ ବାଲଜାକ ପ୍ଲେବୟ, ଘ ଏଜର୍ଲି ମାଷ୍ଟର୍ସ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ କ ଭି ଡାସୋଲା ପିଣ୍ଟୋ। ଆସିବା ପରବର୍ତ୍ତୀ ପ୍ରଶ୍ନକୁ, Poetry operates according to the law of memory. It doesn't change the past but softens it artistically. ଅର୍ଥାତ୍ ବସ୍ତୁତ କବିତା ସ୍ମରଣ ଶକ୍ତିର ନିୟମକୁ ନେଇ କାର୍ଯ୍ୟ କରେ। ଏହା ଅତୀତକୁ ପରିବର୍ତ୍ତନ ନ କରି ଏହାକୁ କଳାତ୍ମକ ରୂପ ଦିଏ। ବାସ୍ତବବାଦ ସମ୍ବନ୍ଧରେ ଏ ମତଟି କାହାର ଅଟେ? କ ଟି ଇ ହ୍ୟୁମ୍, ଖ ଓଟୋ ଲୁଡୱିଙ୍ଗ, ଗ ଇରାସମସ୍, ଘ ବାଲଜାକ ପ୍ଲେବୟ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଖ ଓଟୋ ଲୁଡୱିଙ୍ଗ ଏହି ମତଟି ଦେଇଥିଲେ। ଆସିବା ପରବର୍ତ୍ତୀ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 7, ବାସ୍ତବବାଦର ଆନ୍ଦୋଳନ କ୍ଷେତ୍ରରେ କେଉଁ ପୁସ୍ତକର ଭୂମିକା ଗୁରୁତ୍ୱପୂର୍ଣ୍ଣ? କ ଏଜ୍ ଅଫ୍ ରିଆଲିଜିମ୍, ଖ ଅନ୍ ରିଆଲିଜିମ୍, ଗ ହ୍ୟୁମାନ କମେଡି, ଘ ସ୍ପୁନ ରିଭର ଆନ୍ଥୋଲୋଜି। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଗ ହ୍ୟୁମାନ କମେଡି। 8 ନମ୍ବର, ଏଜର୍ଲି ମାଷ୍ଟର୍ସଙ୍କ ସ୍ପୁନ ରିଭର ଆନ୍ଥୋଲୋଜି ଟି କେଉଁ ଧରଣର ଏକ କାବ୍ୟ ସଂକଳନ ଅଟେ? କ ସ୍ଥିତିବାଦୀ, ଖ ରୋମାଣ୍ଟିକ, ଗ ଅସ୍ତିତ୍ୱବାଦୀ, ଘ ବାସ୍ତବବାଦୀ। ତେବେ ଏହାର ସଠିକ ଉତ୍ତର ହେଉଛି ଅପସନ ଘ ବାସ୍ତବବାଦୀ। 9 ନମ୍ବର, ଚସ୍କରଙ୍କ କ୍ୟାଣ୍ଟରବେରୀ ଟେଲ୍ସ କେଉଁ ଧରଣର ଏକ କାବ୍ୟ ଅଟେ? କ ବାସ୍ତବବାଦୀ, ଖ ସ୍ଥିତିବାଦୀ, ଗ ଅତିବାସ୍ତବବାଦୀ, ଘ ରୋମାଣ୍ଟିକ। ତେବେ ଏହାର ସଠିକ ଉତ୍ତରଟି ଅବଶ୍ୟ ନିଶ୍ଚୟ ହେବ ବାସ୍ତବବାଦୀ, ଅପସନ କ। 10 number, the exclusive taste for the truth appreciates and stifles the taste for the beautiful, ଏ କଥାଟି କିଏ କହିଥିଲେ? କ ଏରାସମସ୍, ଖ ବଦଲେୟାର, ଗ ଆନ୍ଦ୍ରେ ବ୍ରେଟନ, ଘ ଏଜରଲି ମାଷ୍ଟର୍ସ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଖ ବଦଲେୟାର। 11 ନମ୍ବର, କେଉଁ ଶତାବ୍ଦୀର ପ୍ରଥମ ପାଦରେ ଓଡ଼ିଆ ସାହିତ୍ୟରେ ବାସ୍ତବବାଦୀ ଚେତନା ଆତ୍ମପ୍ରକାଶ କଲା? ଓଡ଼ିଆ ସାହିତ୍ୟରେ କେବେ ଆତ୍ମପ୍ରକାଶ କଲା? ଅପସନ କ ଊନବିଂଶ ଶତାବ୍ଦୀ, ଖ ଅଷ୍ଟାଦଶ ଶତାବ୍ଦୀ, ଗ ବିଂଶ ଶତାବ୍ଦୀ, ଘ ଏକବିଂଶ ଶତାବ୍ଦୀ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଗ ବିଂଶ ଶତାବ୍ଦୀରେ ବାସ୍ତବବାଦୀ ଚେତନା ଓଡ଼ିଆ ସାହିତ୍ୟରେ ଆତ୍ମପ୍ରକାଶ କଲା। ଆସିବା ପରବର୍ତ୍ତୀ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 12, ଓଡ଼ିଆ ସାହିତ୍ୟରେ ବାସ୍ତବବାଦର ମନ୍ତ୍ରଗୁରୁ କିଏ ବା କାହା ଦ୍ୱାରା ଓଡ଼ିଆ ସାହିତ୍ୟରେ ବାସ୍ତବବାଦର ଆୟମାରମ୍ଭ ହେଇଥିଲା? କ ଅନନ୍ତ ପଟ୍ଟନାୟକ, ଖ ଭଗବତୀ ଚରଣ ପାଣିଗ୍ରାହୀ, ଗ କାଳିନ୍ଦୀ ଚରଣ ପାଣିଗ୍ରାହୀ, ଘ ବୈକୁଣ୍ଠନାଥ ପଟ୍ଟନାୟକ। ତେବେ ଏହାର ସଠିକ ଉତ୍ତରଟି ହେବ ଅପସନ ଖ ଭଗବତୀ ଚରଣ ପାଣିଗ୍ରାହୀ ଓଡ଼ିଆ ସାହିତ୍ୟରେ ବାସ୍ତବବାଦର ଆୟମାରମ୍ଭ କରିଥିଲେ ବା ବାସ୍ତବବାଦର ମନ୍ତ୍ରଗୁରୁ ହେଉଛନ୍ତି ଭଗବତୀ ଚରଣ ପାଣିଗ୍ରାହୀ। 13 ନମ୍ବର, ସଚ୍ଚିଦାନନ୍ଦ ରାଉତରାୟଙ୍କର କେଉଁ କବିତାରେ ବାସ୍ତବବାଦର ପ୍ରମାଣ ମିଳେ? କ ବାଜି ରାଉତ, ଖ ରାଜଜେମା, ଗ ହାସ୍ୟତର୍ପଣ, ଘ ଧରଣୀ ବାସ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ କ ବାଜି ରାଉତ। 14 ନମ୍ବର, ନୀଳକଣ୍ଠ ଦାସଙ୍କର କେଉଁ କାବ୍ୟଟି ଐତିହାସିକ ବାସ୍ତବବାଦର ସଫଳ ଦୃଷ୍ଟାନ୍ତ? କ ଦାସ ନାୟକ, ଖ ଖାରବେଳ, ଗ କୋଣାର୍କେ, ଘ ପ୍ରଣୟିନୀ। ତେବେ ଏହାର ସଠିକ ଉତ୍ତରଟି ହେବ, ଏହା ସମସ୍ତେ ନିଶ୍ଚୟ ଜାଣିଥିବେ, ଅପସନ ଗ କୋଣାର୍କେ। ନୀଳକଣ୍ଠ ଦାସଙ୍କର କୋଣାର୍କେ କାବ୍ୟଟି ବାସ୍ତବବାଦର ଏକ ସଫଳ ଦୃଷ୍ଟାନ୍ତ ଅଟେ। 15 ନମ୍ବର, ଓଡ଼ିଆ ସାହିତ୍ୟରେ କିଏ ପ୍ରଥମେ ଗଳ୍ପ ଗୁଡ଼ିକରେ ବାସ୍ତବବାଦୀ ଚେତନାର ପ୍ରକାଶ କରିଥିଲେ? କ ଲକ୍ଷ୍ମୀକାନ୍ତ ମହାପାତ୍ର, ଖ ଗୋଦାବରୀଶ ମିଶ୍ର, ଗ ଫକୀରମୋହନ ସେନାପତି, ଘ ଗୋଦାବରୀଶ ମହାପାତ୍ର। ତେବେ ଏହାର ସଠିକ ଉତ୍ତରଟି ହେଲା ଗ ଫକୀରମୋହନ ସେନାପତି ତାଙ୍କର ଗଳ୍ପ ଗୁଡ଼ିକରେ ବାସ୍ତବବାଦୀ ଚେତନା ପ୍ରକାଶ କରିଥିଲେ ବୋଲି ମନେ ହୁଏ। 16 ନମ୍ବର, ଅନନ୍ତ ପଟ୍ଟନାୟକଙ୍କ କେଉଁ କବିତାରେ ବାସ୍ତବବାଦର ତୀବ୍ର ସ୍ୱର ପ୍ରତିଫଳିତ? କ ପ୍ରତିମା ନାୟକ, ଖ ଶାନ୍ତିଶିଖା, ଗ ମେହେନ୍ତର, ଘ ଚରମପତ୍ର। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଖ ଶାନ୍ତିଶିଖା। ଆସିବା ପରବର୍ତ୍ତୀ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 17, କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଛୁରୀଟିଏ ଲୋଡ଼ା କବିତାରେ କେଉଁ ସ୍ୱର ପ୍ରତିଫଳିତ? କ ସମାଜବାଦୀ ବାସ୍ତବବାଦୀ, ଖ ଐତିହାସିକ ବାସ୍ତବବାଦ, ଗ ଅତି ବାସ୍ତବବାଦ, ଘ ସମାଜବାଦୀ ବାସ୍ତବବାଦ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଘ ସମାଜବାଦୀ ବାସ୍ତବବାଦ। 18 ନମ୍ବର, ରବି ସିଂଙ୍କର କେଉଁ କବିତାରେ ସମାଜବାଦୀ ବାସ୍ତବବାଦର ସ୍ୱର ଦେଖିବାକୁ ମିଳେ? କ କୋଣାର୍କ, ଖ ଚରମପତ୍ର, ଗ ପଲ୍ଲୀଶ୍ରୀ, ଘ ଧର୍ମପଦ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଖ ଚରମପତ୍ର। 19 ନମ୍ବର, କେଉଁଟି ବୈକୁଣ୍ଠନାଥ ପଟ୍ଟନାୟକଙ୍କର ଏକ ବାସ୍ତବବାଦୀ କବିତା? କ ଅଳକା ସ୍ୟାନେଲ, ଖ ବିଷବାଣୀ, ଗ ଆଗାମୀ, ଘ ରିକ୍ସାବାଲା। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଘ ରିକ୍ସାବାଲା। 20 ନମ୍ବର, ପ୍ରତିଭା ଶତପଥୀଙ୍କ କେଉଁ ଶ୍ରେଣୀ କବି? ପ୍ରତିଭା ଶତପଥୀ କେଉଁ ଶ୍ରେଣୀର କବି? କ ପ୍ରତୀକବାଦୀ, ଖ ଅତିବାସ୍ତବବାଦୀ, ଗ ବାସ୍ତବବାଦୀ, ଘ ରୋମାଣ୍ଟିକବାଦୀ। ତେବେ ଏହାର ସଠିକ ଉତ୍ତର ହେବ ଗ ବାସ୍ତବବାଦୀ ଶ୍ରେଣୀର କବି ହେଉଛନ୍ତି ପ୍ରତିଭା ଶତପଥୀ।
21 ନମ୍ବର, କିଏ ରମାକାନ୍ତ ରଥଙ୍କର କବିତାର ଏକ ବଳିଷ୍ଠ ବାସ୍ତବ ଚରିତ୍ର? କ ଶ୍ରମଣା, ଖ ରଘୁ ସାହାଣୀ, ଗ ଦ୍ରୌପଦୀ, ଘ ଚନ୍ଦ୍ରା ବେହେରାଣୀ। ତେବେ ଏହାର ସଠିକ ଉତ୍ତର ହେବ ଅପସନ ଘ ଚନ୍ଦ୍ରା ବେହେରାଣୀ ହେଉଛି ରମାକାନ୍ତ ରଥଙ୍କ କବିତାର ଏକ ବଳିଷ୍ଠ ବାସ୍ତବ ଚିତ୍ର। ଆସିବା ପରବର୍ତ୍ତୀ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 22। କିଏ ମନସ୍ତାତ୍ତ୍ୱିକ ବିଶ୍ଳେଷଣ ବାସ୍ତବବାଦୀ ସାହିତ୍ୟର ଭିତ୍ତିଭୂମି ପ୍ରସ୍ତୁତ କରିଥିଲେ? କ ଜେମ୍ସ ଜଏସ୍, ଖ ଜାଁ ପଲ ସାର୍ତେ, ଗ କିୟର୍କେଗାର୍ଡ, ଘ ସିଗମଣ୍ଡ ଫ୍ରଏଡ। ତେବେ ଏହାର ସଠିକ ଉତ୍ତର ହେଉଛି ଅପସନ ଘ ସିଗମଣ୍ଡ ଫ୍ରଏଡ ହେଉଛନ୍ତି ମନସ୍ତାତ୍ତ୍ୱିକ ବିଶ୍ଳେଷଣବାଦୀ ସାହିତ୍ୟର ସେ ଭିତ୍ତିଭୂମି ସ୍ଥାପନ କରିଥିଲେ। 23 ନମ୍ବର, ନିମ୍ନଲିଖିତ ମଧ୍ୟରୁ ବାସ୍ତବବାଦୀ ସାହିତ୍ୟରେ କେଉଁଟିକୁ ପରିହାର କରାଯାଇଥାଏ? କ କଳ୍ପନା, ଖ ଜୀବନ, ଗ ଶୋଷଣ, ଘ ଶାସନ। ତେବେ ଏହାର ସଠିକ ଉତ୍ତରଟି ନିଶ୍ଚୟ ସମସ୍ତେ ଜାଣିଥିବେ ନା, ବାସ୍ତବବାଦରେ କଳ୍ପନାର କୌଣସି ସ୍ଥାନ ନାହିଁ। ତେଣୁ ଏଠାରେ ଅପସନ କ କଳ୍ପନା ହେଉଛି ଏହାର ସଠିକ ଉତ୍ତର। ଏଠାରେ କଳ୍ପନାକୁ ପରିହାର କରାଯାଇଥାଏ। 24 ନମ୍ବର, ସେଦିନ କେବେ ଆସିବ କହ ଆସିବ ସେହି ଦିନ, ମୈତ୍ରୀ ହେବ ମାନବ ଧର୍ମ ନଥିବ ଭେଦ ଭିନ୍ନ। ଏହି ପଂକ୍ତିଟିରେ କେଉଁ ବାଦର ନିଦର୍ଶନ ଦେଖିବାକୁ ମିଳେ? କ କ୍ଲାସିକ ବାଦ, ଖ ଚିତ୍ରକଳ୍ପବାଦ, ଗ ବାସ୍ତବବାଦ, ଘ ରୋମାଣ୍ଟିକ ବାଦ। ତେବେ ଏହାର ସଠିକ ଉତ୍ତରଟି ହେବ ନିଶ୍ଚୟ ଭାବରେ ଗ ବାସ୍ତବବାଦ। ଆସିବା ଶେଷ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 25। ମୃତ୍ୟୁର ଜଳେ ପହଁରି ପହଁରି ତୋଳେ ଯେ ତୋ ଲାଗି ରକ୍ତ କଇଁ, କୃଷ୍ଣ ନାଗର ଦଂଶନେ ସେ କି ପଡ଼ିବ ନଈରେ ପଡ଼ିବ ନଈ। ପ୍ରୋକ୍ତ ଉଦ୍ଧୃତାଂଶଟିରେ କେଉଁ ବାଦର ସ୍ୱର ଦେଖିବାକୁ ମିଳେ? କ ସ୍ଥିତିବାଦ, ଖ ସମାଜବାଦ ସମାଜବାଦୀ ବାସ୍ତବବାଦ, ଗ ଅସ୍ତିତ୍ୱବାଦ, ଘ ଅତି ବାସ୍ତବବାଦ। ତେବେ ଏହାର ସଠିକ ଉତ୍ତରଟି ନିଶ୍ଚୟ ଖ ସମାଜବାଦୀ ବାସ୍ତବବାଦ ହେବ। ତେବେ ଆଜିର ଆଲୋଚନାକୁ ମୁଁ ଏଇଠାରେ ସମାପ୍ତ କରୁଛି। ଏହାର ପରବର୍ତ୍ତୀ ଭିଡିଓରେ ଆମେ ପୁଣି ଚିତ୍ରକଳ୍ପବାଦ, ମିଥ୍ ବିଷୟରେ ଆମେ MCQ ଗୁଡ଼ିକ ଆଲୋଚନା କରିବା। ଜୟ ଜଗନ୍ନାଥ।